ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
କନଷ୍ଟେବଳ ଶୁଭମିତ୍ରା ଓ ଅପର୍ଣ୍ଣା ପ୍ରିୟଦର୍ଶିନୀ ମର୍ଡର ମାମଲା, ଝାରପଡ଼ା ଜେଲରେ କିଲର ଦୀପକ ରାଉତଙ୍କୁ ଘନ ଘନ ଜେରା। ଝାରପଡ଼ା ଜେଲରେ ଖୁଣ୍ଟୁଣି ଥାନା ପୋଲିସର 3 ଘଣ୍ଟା ଗୁଡ଼ି ତୁଡ଼େଇ ପ୍ରଶ୍ନ ପଚାରିଥିବା ନେଇ ସୂଚନା। ପୀତବାସ ପଣ୍ଡା ହତ୍ୟା ମାମଲାରେ ଖୁବଶୀଘ୍ର ହେବ ପର୍ଦ୍ଦାଫାଶ। ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖରଙ୍କ ବଡ଼ ସୂଚନା। ପୋଲିସ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଦିନେ କିମ୍ବା 2 ଦିନ ଭିତରେ ଦିଆଯିବ ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି, 36 ଘଣ୍ଟାରେ ଅବପାତରେ ପରିଣତ ହେବା ନେଇ ସମ୍ଭାବନା। ଝାଡ଼ଖଣ୍ଡ ନାବାଳିକା ଦୁଷ୍କର୍ମ ମାମଲା ରେଡ୍ ଫ୍ଲାଗ୍ରେ ଅନ୍ତର୍ଭୁକ୍ତ ପାଇଁ ପୋଲିସ ଆଇଜିଙ୍କ ନିର୍ଦ୍ଦେଶ। ଘଟଣାକୁ ମନିଟରିଂ କରିବେ କ୍ରାଇମବ୍ରାଞ୍ଚ ସିଡବ୍ଲ୍ୟୁର ମୁଖ୍ୟ ଏସ୍ ସାଇନି, ସହଯୋଗ କରିବେ 4 ମହିଳା ଡିସିପି। ସାଇନା ଟାକାଇଚି ହେଲେ ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଜାପାନ ସଂସଦରେ ପ୍ରଧାନମନ୍ତ୍ରୀ ଭାବରେ ସାଇନା ନିର୍ବାଚିତ। ଲିବରାଲ ଡେମୋକ୍ରାଟିକ୍ ପାର୍ଟିର ନେତ୍ରୀ ହେଉଛନ୍ତି ସାଇନା। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ଦାମୀ ନିଶା ଜବତ। 3 ଜଣଙ୍କୁ ଅଟକ ରଖି ଖୋଳତାଡ଼ କରୁଛି କଷ୍ଟମ ବିଭାଗ। ପାଖାପାଖି 25 ଲକ୍ଷରୁ ଅଧିକ ଟଙ୍କାର ଦାମୀ ନିଶା ଜବତ ହୋଇଥିବା ନେଇ ସୂଚନା। ଦୁବାଇରୁ ଦାମୀ ନିଶା ନେଇ ଆସୁଥିବା ବେଳେ ମାଡ଼ି ବସିଲା କଷ୍ଟମ ବିଭାଗ। ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତ ଯୁବକ ଖୋର୍ଦ୍ଧାର ସୌମ୍ୟରଞ୍ଜନ ଦାସ 4 ମାସ ହେଲା ନିଶାମୁକ୍ତି କେନ୍ଦ୍ରରେ ହୋଇଥିଲେ ଭର୍ତ୍ତି। ଚାରମାଳ ଥାନା ନୂଆପଡ଼ାଠାରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଡିଭାଇଡରକୁ ପିଟି ହେଲା କାର। ଜଣେ ମହିଳା ମୃତ, 2 ଗୁରୁତର। ଭୁବନେଶ୍ୱରରୁ ସମ୍ବଲପୁରକୁ ଫେରିବା ବେଳେ ଦୁର୍ଘଟଣା। ଜଙ୍ଗଲ ଛାଡ଼ି ଗାଁ ମୁହାଁ ବାଘ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଆତଙ୍କିତ ଗ୍ରାମବାସୀ। 2 ଦିନରେ ଗୋଟିଏ ଗାଈ ଓ 3 ଛେଳି ଶିକାର। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ ଜାରି।
ଦେଶ ବିଦେଶର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।